ହଁ, ମାଇନି କହ।
Welcome to my blog. ଆମେ ଦେଖ ସାରିସୁଆ ପାହାଡ଼ ଆସୁଛୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ।
ହଁ, ହେଲା।
ହେଲା।
ଓକେ।
ଇ ଆମ ସାରିସୁଆ ପାହାଡ଼ ଦେଖିନି କାହା ଭଳିଆ କେହି ହେବେନି ଆମ ସାରିସୁଆ ପାହାଡ଼ ଭଳିଆ।
ଓକେ। ବାବା ଡେଣା ଭଳିଆ ଚଲେଇ।
ଦେଖନ୍ତୁ, ଏଇପଟିକି ଏଇପଟର ପାସ୍ କଲେ, ଏଇପଟ ଦେଇକି ଏଇପଟ ରୋଡ଼ଟା ଯେଉଁ ପଡ଼ିଛି ସେପଟେ ଗଲେ ଝରଣା ସେପଟରେ ଅଛି। ଏପଟରେ ଗଲେ ପୁରା ପାହାଡ଼ ଉପରକୁ ରାସ୍ତା। ଦେଖନ୍ତୁ ଆମ ସାରିସୁଆ ପାହାଡ଼ ଆପଣମାନଙ୍କୁ କେମିତି ଲାଗୁଛି। ଆପଣ ଯଦି ଏଠିକି ଆସିବେ, ତାହେଲେ ଏଇପଟେ ଯେଉଁ ରାସ୍ତା ଯାଇଛି, ଏଇପଟେ ଦେଇକି ପୁରା ଉପରକୁ ଯିବେ। ପୁରା ପାହାଡ଼ ଉପର ପାଇଁ ଉପର ପର୍ଯ୍ୟନ୍ତ ରାସ୍ତା ଅଛି। ଆଉ ଏଇପଟେ ଯେଉଁ ରାସ୍ତାଟା ପଡ଼ିଛି, ଏଇପଟେ ଝରଣା କତିକି ପଡ଼ିଛି। ଏଇପଟେ ଝରଣା କତିକି ଯାଇପାରିବେ। ଆମେ ଦେଖ ଉପର ପର୍ଯ୍ୟନ୍ତ ଯାଉଛୁ। ଉପର ପର୍ଯ୍ୟନ୍ତ ଯାଇ ହେବନି, ଅଧା ବାଟ ପର୍ଯ୍ୟନ୍ତ ଯାଇ ହେବ। ଯେତିକି ବାଟ ପର୍ଯ୍ୟନ୍ତ ଯିବୁ ଆମେ ଦେଖେଇବୁ। ଦେଖନ୍ତୁ ପାହାଡ଼ର ଦୃଶ୍ୟ। ପାହାଡ଼ ପାଖକୁ ଆସିଲେ ନ ଖାଇକି ପିଇକି ବି ରହିହେବ। ମୋତେ ବହୁତ ବଢ଼ିଆ ଲାଗେ ପାହାଡ଼ ପାଖକୁ ଆସିଲେ, ଏ ଯେଉଁ ପବନ ଦିଏ ନା, ୱାହ। ଏଇ ଗଛଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, କେତେ ଫଳ ହେଇଛି ୟା ଦେହରେ। ଆପଣ କେହି ଜାଣିଛନ୍ତି ଏଇ ଗଛଟାକୁ, କମେଣ୍ଟ କରିକି କହିବେ। ଦେଖନ୍ତୁ, ଗାଡ଼ି ବି ଏପଟେ ଯାଇହେବ। ଯେଉଁମାନେ ଚଲା ବହୁତ ଏକ୍ସପିରିଏନ୍ସ ଥିବେ, ସେମାନେ ନେଇକି ଯାଇପାରିବେ, କାହିଁକିନା ରାସ୍ତା ବହୁତ ଖରାପ ଅଛି। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଦେଖାଯାଉଛନ୍ତି ପକ୍ଷୀ ସବୁ। ଜନମ ଦେଇକି କେତେ। ଦେଖନ୍ତୁ ଗାଡ଼ି ବାଲା କେତେ ଧୀରେ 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 ଆସୁଛନ୍ତି। ଗଡ଼ାଣିରୁ ପୁରା ସ୍ଲୋ ସେ ଆସୁଛନ୍ତି, କାହିଁକିନା ଗଡ଼ାଣି ତ, ସେଥିପାଇଁ ବହୁତ ଧୀରେ ଧୀରେ ଆଉଛନ୍ତି। ସେଇଠି ପାଖରେ ଝରଣା। ଏବେ ତ ପାଣି ଖସୁନି, ଧୀରେ ଧୀରେ ଖସୁଛି। ଆପଣ ଦେଖିପାରୁଥିବେ, ବହୁତ ସ୍ଲୋ ସ୍ଲୋ ସେ ଖସୁଛି। ସେଇଠି ପାଖରେ ଝରଣା ଅଛି, ଦେଖନ୍ତୁ। ପ୍ଲିଜ୍ ସନ୍ଧ୍ୟା ହେଲେ ଏପଟେ କେହି ଆସନ୍ତୁନି, କାହିଁକିନା ହାତୀ ବାହାରୁଛନ୍ତି, ଭାଲୁ ବି ବାହାରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସନ୍ଧ୍ୟା ନ ହେବା ପୂର୍ବରୁ ଏଠୁ ପଳାନ୍ତୁ। ଏଇଟା ଦେଖନ୍ତୁ କି ଫଳ, ଆପଣ କମେଣ୍ଟ ଯଦି ଜାଣିଥିବେ କମେଣ୍ଟ କରିକି କହିବେ। ଏଇଟା କିନ୍ତୁ ଚୁଟି ଝଡ଼ିବା ପାଇଁ ଏଇଟା କିନ୍ତୁ ବହୁତ ଗୋଟେ ଔଷଧର ଅଛି, ମାନେ ଔଷଧ ପ୍ରକାର ବହୁତ ଉପକାର କରେ। ଦେଖନ୍ତୁ, କିନ୍ତୁ ବହୁତ ଉପକାର। ୟାକୁ ଶୁଖାଇକି ୟା ଦେହରେ ତେଲ ବାହାର କରି ମୁଣ୍ଡରେ ଲଗାଯାଏ। ମୋ ବ୍ଲଗ୍ ଯଦି ଭଲ ଲାଗେ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରିକି ନିହାତି କହିବେ। ଆଉ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆହୁରି, ଆମେ ନିଶ୍ଚୟ କହିବୁ। ଦେଖନ୍ତୁ, ଆହୁରି ପାହାଡ଼ ଉପରକୁ ଗଲେ ଆମେ ନିଶ୍ଚୟ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବୁ। ଜୟ ଜଗନ୍ନାଥ, ମୁଁ ଏଠି ରଖୁଛି।